କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିଛି। ରାଉରକେଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି କିଭଳି ଏଭଳି ବିରୋଧାଭାସ। କଂଗ୍ରେସ ପକ୍ଷରୁ ଚୟନ କରାଯାଇଥିବା ପ୍ରାର୍ଥୀଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଚଳିତ ନିର୍ବାଚନରେ କଂଗ୍ରେସର ସାଂସଦ ପ୍ରାର୍ଥୀ ଜର୍ଜ ତିର୍କୀଙ୍କର ପୁଅ ରୋହିତ ତିର୍କୀଙ୍କୁ ଦଳ ଟିକେଟ୍ ଦେଇଛି, ଯାହାକୁ ତୀବ୍ର ବିରୋଧ କରିଛନ୍ତି ଅନ୍ୟତମ ଆଶାୟୀ ପ୍ରାର୍ଥୀ ତଥା ବରିଷ୍ଠ ଯୁବନେତା ରାଜେଶ କେରକେଟା।
ଏବଂ ଦଳ କହିଥିଲା ଯେ ଗୋଟିଏ ପରିବାର ଗୋଟିଏ ଟିକେଟ୍ ଦିଆଯିବ, କିନ୍ତୁ ଏଠି
ଦଳୀୟ ନେତୃତ୍ୱଙ୍କୁ କଟୁ ସମାଲୋଚନା କରିବା ସହିତ ନିର୍ବାଚନ ମଣ୍ଡଳୀରେ ତାଙ୍କର କୌଣସି ଅଭିଜ୍ଞତା ନଥିବା କହିଛନ୍ତି ରାଜେଶ। ସେପରି ପରିସ୍ଥିତିରେ କିପରି ତାଙ୍କୁ ଟିକେଟ୍ ମିଳିଲା ବୋଲି ମଧ୍ୟ କେରକେଟା ପ୍ରଶ୍ନ ଉଠାଇଛନ୍ତି। ଶୁଭେଚ୍ଛୁ ସମର୍ଥକଙ୍କ ସହିତ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜେଶ।
ଏବଂ ଦଳ କହିଥିଲା ଯେ ଗୋଟିଏ ପରିବାର ଗୋଟିଏ ଟିକେଟ୍ ଦିଆଯିବ, କିନ୍ତୁ ଏଠି
ଲୋକମାନେ ସବୁବେଳେ ବାପା ସହିତ ଯୋଡ଼ି ଆସୁଛନ୍ତି, ତ ସେୟା ଭଳିଆ ଲୋକମାନେ ଚାହୁଁଥିଲେ କି ସେହା କ୍ୟାଣ୍ଡିଡେଟ୍ ଆସିଲେ ଭଲ ହେବ। ବାପା ଯେମିତି ଅଛନ୍ତି, ଯେମିତି କାମ କରି ଆସିଥିଲେ, ଲୋକଙ୍କ ପାଇଁ କାମ କରିବାର ଅଛି। ବାପା ଯେମିତି କାମ କରିଲେ କରି ଆସିଛନ୍ତି, ମୋତେ ବି କରିବାର ଅଛି। ଲଢ଼େଇ ଯାହା କିଛି ବି ଅଛି ଲୋକଙ୍କ ପାଇଁ ମୁଦ୍ଦାଟା, ସେଇଟା ଆଗକୁ ଲଢ଼ିବାର ଅଛି ଆଉ ନିଶ୍ଚୟ ଜିତିବା।
ଏଠିକାର ଯେଉଁ ବିଧାୟକ ଅଛନ୍ତି ଜର୍ଜ ତିର୍କୀ, ତାଙ୍କ ପୁଅକୁ ଏଠି ପ୍ରାର୍ଥୀ କରାଗଲା ଏବଂ ବାପାଙ୍କୁ ଲୋକସଭା ପାଇଁ, ସୁନ୍ଦରଗଡ଼ ଲୋକସଭା ପାଇଁ କଂଗ୍ରେସର ପ୍ରାର୍ଥୀ କରାଗଲା। ଏହାକୁ ଆମେ ଘୋର ବିରୋଧ କରୁଛୁ, ଯେହେତୁ ତାଙ୍କ ପୁଅ ଜାଣିନାହାନ୍ତି କେତେଟା ବ୍ଲକ ଅଛି, କେତେଟା ମ୍ୟୁନିସିପାଲିଟି ଅଛି, କେତେଟା ପଞ୍ଚାୟତ ଅଛି। ସେ କ'ଣ ଏଠି ଆସିକି ନିର୍ବାଚନ ଲଢ଼ିବ? ଦଳ ପାତର ଅନ୍ତର କରିଛି ଏବଂ ଦଳ କହିଥିଲା ଯେ ଗୋଟିଏ ପରିବାର ଗୋଟିଏ ଟିକେଟ୍ ଦିଆଯିବ, କିନ୍ତୁ ଏଠି ଗୋଟିଏ ପରିବାର ଦୁଇଟା ଟିକେଟ୍ ଦିଆଯାଉଛି।